ସନ୍ତାନଟି ଜଣେ ନାରୀର ଜୀବନକୁ ସମ୍ପୂର୍ଣ୍ଣ କରାଇଥାଏ। ତାକୁ ମାତୃତ୍ୱର ପରିଚୟ ଦେଇ ସମାଜରେ ଏକ ନୂଆ ପରିଚୟ ପ୍ରଦାନ କରିଥାଏ। ଏହି ସମୟରେ ସେ ପୁଅ ହେଉ କି ଝିଅ, ଏହାର ମାନେ ନଥାଏ। କିନ୍ତୁ କିଛି ଦୁଷ୍ଟ ପ୍ରକୃତିର ମାତା ପିତା ଏହାର ଅର୍ଥ ବୁଝିପାରିନାହାନ୍ତି। ସନ୍ତାନଟିଏ ପାଇବା ପାଇଁ ପିତା ମାତା କେତେ ଦିଅଁ ଦେବତା ପୂଜା କରିଥାନ୍ତି, କିନ୍ତୁ ଯଦି କୋଳରେ ଝିଅଟି ଜନ୍ମ ହୋଇଯାଏ, ତାହେଲେ ଭୁଲି ଯାଇଥାନ୍ତି ପୂର୍ବରୁ କରିଥିବା ବ୍ରତ ତପସ୍ୟାକୁ। ଆଜିକା ସମୟରେ ମଧ୍ୟ କନ୍ୟା ସନ୍ତାନକୁ ଘରର ବୋଝ ଭଳି ମନେ କରାଯାଉଛି। ଏହାର ଜ୍ୱଳନ୍ତ ଉଦାହରଣ ପ୍ରାୟତଃ ଡଷ୍ଟବିନ୍, ନାଳ, ପୋଖରୀରେ ପଡ଼ିଥିବା ନବଜାତ କନ୍ୟା ଶିଶୁର ମୃତଦେହ ଦେଖିଲେ ଜଣାପଡ଼ୁଛି। ତେବେ ଏହାରି ଭିତରେ ଆଉ ଏକ କନ୍ୟା ସନ୍ତାନର ନାଁ ଯୋଡ଼ି ହୋଇଯାଇଛି। କେନ୍ଦୁଝର ଯୋଡ଼ା ପୌରପାଳିକା ଅନ୍ତର୍ଗତ ଯୋଡ଼ା ୱେଷ୍ଟ ଗୋଲ୍ଡେନ୍ କ୍ୟାମ୍ପ କଲୋନୀରେ ଏକ ପରିତ୍ୟକ୍ତ ଡଷ୍ଟବିନ୍ରେ ଦେଖିବାକୁ ମିଳିଛି ଏକ ସଦ୍ୟଜାତ ଶିଶୁ କନ୍ୟାକୁ। କେହି କଠୋର ହୃଦୟ ବ୍ୟକ୍ତି ଶିଶୁଟିକୁ ଏକ କପଡ଼ାରେ ଗୁଡ଼ାଇ ଡଷ୍ଟବିନ୍ରେ ଫିଙ୍ଗିବା ସହିତ କଣ୍ଟା ଲଦି ଚାଲିଯାଇଥିବା ଜଣାପଡ଼ିଛି। ସ୍ଥାନୀୟ କିଛି ପିଲା ଉକ୍ତ ସ୍ଥାନରେ ଖେଳୁଥିବା ସମୟରେ ଶିଶୁଟିର କାନ୍ଦ ଶୁଣି ନିକଟରେ ଥିବା ଟାଟା ଷ୍ଟିଲ୍ ଡାକ୍ତରଖାନାକୁ ଖବର ଦେଇଥିଲେ। ଖବର ପାଇ ଡ୍ୟୁଟିରେ ଥିବା କାର୍ଯ୍ୟରତ ସେବିକା ଗ୍ରେସ୍ ଟିଗା ଘଟଣାସ୍ଥଳରେ ପହଞ୍ଚି ଶିଶୁଟିକୁ ଉଦ୍ଧାର କରି ଚିକିତ୍ସା କରାଇଥିବା ଜଣାପଡ଼ିଛି। ଶିଶୁଟି ଏବେ ସୁସ୍ଥ ଥିବା ଡାକ୍ତରଖାନା ସୂତ୍ରରୁ ପ୍ରକାଶ। ପରେ ପରେ ଶିଶୁ କନ୍ୟାଟିକୁ ଯୋଡ଼ା ଥାନାକୁ ସ୍ଥାନାନ୍ତର କରାଯାଇଥିଲା। ଯୋଡ଼ା ଥାନା ଅଧିକାରିଣୀ ଚମ୍ପୁଆସ୍ଥିତ ଚାଇଲ୍ଡ ଲାଇନ୍କୁ ଖବର ଦେବା ପରେ ଚାଇଲ୍ଡ ଲାଇନ୍ ଅଧିକାରିଣୀ ହେମାଦ୍ରି ନାୟକ ଟାଟା ଡାକ୍ତରଖାନାରେ ପହଞ୍ଚି ଶିଶୁଟିକୁ ନିଜ ହେଫାଜତକୁ ନେଇଥିବା ଜଣାପଡ଼ିଛି। ଖଣି ଅଞ୍ଚଳରେ ଏଭଳି ଅନେକ ଘଟଣା ନଜରକୁ ଆସୁଥିଲେ ମଧ୍ୟ ଏହାକୁ ତଦନ୍ତ ପରିସରକୁ ନିଆ ନଯିବା ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କେହି କେହି ଏହାକୁ ପ୍ରେମଜନିତ ଘଟଣା ବୋଲି କହୁଥିବା ବେଳେ ଆଉ କେହି ଏହାକୁ ଅନିଚ୍ଛାକୃତ ମାତୃତ୍ୱ ବୋଲି କହୁଥିବା ଶୁଣିବାକୁ ମିଳିଛି। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।